ଦିନ ପରେ ନିଜ ଘରକୁ ଫେରିଛନ୍ତି ତପି ମିଶ୍ର।
ଛପ୍ରି ମିଶ୍ର କଣ ଆମର ବନବାସ ଯାଇଥିଲେ କି 21 ଦିନ ପରେ ଘରକୁ ଫେରିଲେ?
21 ଦିନ ଝାରପଡ଼ାରେ କଟିଛି।
ଆଚ୍ଛା, ଛପ୍ରି ମିଶ୍ର ଆମର ଝାରପଡା ଜେଲରୁ 21 ଦିନ ପରେ ଘରକୁ ଫେରିଛନ୍ତି। ମତେ ଲାଗୁଛି ସେଇ ଖୁସିରେ ୟୁଟ୍ୟୁବ ତାଙ୍କ ଚ୍ୟାନେଲଟାକୁ ଗେମ୍ ପଟାସ କରିଦେଇଛି। ତ କେସେ ହୋ ମିତ୍ର और ମିତ୍ରାଣୀ ହୋ, ମୁଁ ଯୋଦ୍ଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। କଥା କଣ କି, ରିସେଣ୍ଟଲି ଜେଲରୁ ଫେରିଥିବା ବିକଳାଙ୍ଗ ବ୍ରାହ୍ମଣଙ୍କ ଆଉ ମୁଣ୍ଡ କାମ ଦଉନି। କେତେବେଳେ ନିଜକୁ ବିକଳାଙ୍ଗ ବ୍ରାହ୍ମଣ କହୁଛନ୍ତି ତ ଆଉ କେତେବେଳେ ନିଜକୁ film actor,
movie actor, movie କରୁଛି, ମୁଭି, ଓଡ଼ିଆ ମୁଭି।
ଆଉ କେତେବେଳେ fitness modeller.
I am a fitness model.
ଜେଲରୁ ଫେରିଲା ପରେ ଆମ ଛପ୍ରି ମିଶ୍ରଙ୍କର ମାନସିକ ସନ୍ତୁଳନ ପୁରା ବିଗିଡି ଯାଇଛି। ତାଙ୍କ ମୁଣ୍ଡ ଆଉ ତମ କାମ ଦଉନି। ଯଦି ତାଙ୍କୁ କିଏ ଗୋଟେ ପଚାରିଲେ, ଭାଇ ତମେ ସତରେ ଫିଲ୍ମ ଆକ୍ଟର ଟି? ଭାଇ ଆମର କହିବେ,
ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍।
ओ भाई, मारो मुझे, मारो मारो मुझे मारो।
ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ।
ତୁ ଗୋଟେ କଳିଯୁଗର ମଣିଷ ହେଇ ମହାପ୍ରଭୁ ଜଗନ୍ନାଥଙ୍କ ଅସ୍ତିତ୍ୱ ବିଷୟରେ ଆଙ୍ଗୁଳି ଉଠେଇବୁ? ଅନେଇଲୁ ଛପ୍ରି ମିଶ୍ର, ଏକଥା କାହିଁ ଜମା ଆମକୁ ହଜମ ହେଲାନି।
अम्मा बहन पे आ जाऊंगा मैं इनकी।
ଫିଲ୍ମକୁ ଟ୍ରୋଲ କଲେ ବାପା, ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ।
ଏଇ ବାଇଟ୍ ପରେ ଭାଇ ଆମର ଜେଲ ଯାଇଥିଲେ। ଜେଲରୁ ଯାଇକି ଫେରିକି ଆସିଲା ପରେ ଯେତେବେଳେ ଦେଖିଲେ ତାଙ୍କ ମୁଭିକୁ ଗମାଗଟକୁ ଏମାନେ ରୋଷ୍ଟ ମାରୁଛନ୍ତି, ଯୋଉମାନେ ଟ୍ରୋଲ କରୁଛନ୍ତି, ଭାଇ ଆମର ଗୋଟେ ଗୋଟେ କରି ତିନି ଜଣଙ୍କୁ ଷ୍ଟ୍ରାଇକ୍ ଦେଇଦେଲେ। ଷ୍ଟ୍ରାଇକ୍ ଦେଲା ପରେ ଉଲ୍ଟା କଣ ହେଲା ନା, ଭାଇଙ୍କ ଚ୍ୟାନେଲ ଟର୍ମିନେଟ ହେଇଗଲା। ଛପ୍ରି ମିଶ୍ର ଚ୍ୟାନେଲ ସିନା ୟୁଟ୍ୟୁବ ଟର୍ମିନେଟ କରିଦେଲା, କିନ୍ତୁ ଆଉ ଗୋଟେ ୟୁଟ୍ୟୁବର ମଝିରେ ପଶିକି ଏଠି ଫାଇଦା ଉଠାଉଛି, ମାନେ କ୍ରେଡିଟଟା ସେ ନିଜେ ନଉଛି।
ଆରେ, ସେ ଯୋଉ ଗାଡି ଭିତରେ ଯୋଉ ନିଶା ମହାରଣା ଆଉ ସାହୁ ଭାଉଜକୁ ବସି ଯୋଉ ପଡକାଷ୍ଟ, ମାନେ ଦେଖିବାକୁ ଟିକେ ଇଚ୍ଛା ହେଲା ବେଳକୁ ସେ ଚ୍ୟାନେଲଟା ହିଁ ପାଉନି। ଗୋଟେ ଦିନ ହେଇଗଲାଣି ମୁଁ ଖୋଜା ଚଲେଇଛି। ଆରେ ହେଇ, ଏ ମୁଁ ତ ଭୁଲି ଯାଇଥିଲି। ଆରେ, ସେ ଚ୍ୟାନେଲଟାକୁ ତ ମୁଁ ହିଁ ଉଡେଇଛି।
ହଁ ନା, ତୋ ଗାଣ୍ଡରେ ଏତେ ପାଣି, ଜଣଙ୍କ ଚ୍ୟାନେଲ ତୁ ଗୋଟିଏ ଷ୍ଟ୍ରାଇକ୍ ମାରିକି ଉଡେଇ ଦଉ ନା। ଏବେ ତିନି ତିନିଟା ଷ୍ଟ୍ରାଇକ୍ ନ ପଡିଲା ମାନେ କେତେବେଳେ ଚ୍ୟାନେଲ ଟର୍ମିନେଟ ହୁଏନି। ସେ ୟୁଟ୍ୟୁବ ଗାଇଡଲାଇନ ଫଲୋ କଲାନି ବୋଲି ତାକୁ ଚ୍ୟାନେଲ ୟୁଟ୍ୟୁବ ତା ତରଫରୁ ଟର୍ମିନେଟ କରିଦେଲା। ତୁ ଆସି କଣ କରୁଛୁ, ମୁଁ ତା ଚ୍ୟାନେଲଟା ଡିଲିଟ କରୁଛି, ବାହାର କରୁଛୁ। ତୁ ତ ଗାଣ୍ଡରେ ଦମ ଅଛି, ମୋ ଚ୍ୟାନେଲ ଉଡେଇକି ଦେଖେଇଲୁ। ଆଗେ ତ ଘର ପଶିକି ଏମିତି ପେଲା ପେଲି, କଟକ ସହର ତୁ ବାଟ ପାଇବୁନି, କୁଆଡେ ଯିବୁ, ବୁଝିଲୁ? ଦେଖନ୍ତୁ, ଯଦି ସାମ୍ନା ବାଲାକୁ ମୁଁ ଷ୍ଟ୍ରାଇକ୍ ମାରିବି ତ ମୁଁ ଦେଖିବି ସେ ମୋ କ୍ଲିପ୍ କୋଉଠି ୟୁଜ୍ କରିଛି କିମ୍ବା ମୋ ଅଡିଓ ୟୁଜ୍ କରିଛି କିମ୍ବା ମତେ ସେ ଟ୍ରୋଲ କରିଛି, ତ ସେଇ କ୍ଲିପ୍ ସେତିକି ସେକେଣ୍ଡ ନେଇକି ମୁଁ ଏଠି ତାକୁ ମାନେ ଡିସ୍କ୍ରିପସନ ଦେଇକି ମୁଁ ଷ୍ଟ୍ରାଇକ୍ ମାରିଲେ ତ ତା ଚ୍ୟାନେଲ ଉପରେ ଷ୍ଟ୍ରାଇକ୍ ପଡିବ। କିନ୍ତୁ ଆମର ଭାଇ କଣ କରିଥିଲା ନା, ଜେଲରୁ ଆସିକି ପୁରା ଟେନସନ, ପୁରା ହୋଲ ଭିଡିଓ ମୋର କରିକି ଡିସ୍କ୍ରିପସନ ଲେଖି ଦେଇକି ଷ୍ଟ୍ରାଇକ୍ ଦେଇଦେଲେ। କିନ୍ତୁ ଷ୍ଟ୍ରାଇକ୍ଟା ତିନି ତିନିଟା ଷ୍ଟ୍ରାଇକ୍ ଯୋଉ ମାଇଲେ, ମୁଁ କଟକ ଟୋକାକୁ ଆଉ ଗୁ ଆଇବି ଟିଭି ନା କଣ ସେ ରୋଷ୍ଟର ଭାଇ, ତାକୁ ବି ମାରିଥିଲେ। ତିନି ତିନିଟା ଚ୍ୟାନେଲକୁ ମାରିଥିଲେ। ମାରିଲା ପରେ କଣ ହେଲା, ଉଲ୍ଟା ଇଫେକ୍ଟ ପଇଲା କାହାକୁ? ଛପ୍ରି ମିଶ୍ର ଆକାଉଣ୍ଟର। ସେଥିପାଇଁ ଚ୍ୟାନେଲ ଡିଲିଟ୍ ହେଇଗଲା। କିନ୍ତୁ ଇଏ ଆମର ଆସିକି ଜ୍ଞାନ ଦଉଛି କଣ, ମୁଁ ତା ଚ୍ୟାନେଲ ଉଡେଇ ଦେଇଛି। ତ ନହେଲେ ଏତେ ପାଣି, ତୁ ଗୋଟେ ଚ୍ୟାନେଲ ଷ୍ଟ୍ରାଇକ୍ ମାରିକି ଉଡେଇ ଦେବୁ? ଜଣଙ୍କ ଚ୍ୟାନେଲ ଗଲା ପରେ ତାକୁ ସପୋର୍ଟ କରାଯାଏ, ୟାନି ତାକୁ ରୋଷ୍ଟ କରାଯାଏନି। ମେଣ୍ଢାକିଆ, ସେ ଚ୍ୟାନେଲ ଗଲା ପରେ ସେ ତ ଯାହା ବି ହେଇଥିଲା, କଣ୍ଟ୍ରୋଭର୍ସି ଯାହା ହେଇଥିଲା ହେଇଥିଲା, ତମେ ସେଟା ଚ୍ୟାନେଲ ଟର୍ମିନେଟ ହେଲା ପରେ କମ ସେ କମ ତାକୁ ସପୋର୍ଟ କର, ଚ୍ୟାନେଲଟା ଆଣିବା କଥା। କିନ୍ତୁ ତମମାନେ ଶଳା ଉଲ୍ଟା ତାକୁ ଆହୁରି ରୋଷ୍ଟ କରୁଛନ୍ତି। ତମ ଉପରେ ଲାଜ ମାଣ୍ଡୁ ନାହିଁ ଶଳା। ମୁଁ କଟକ ଟୋକା ଜାଣାତିଆ, ତ ଗାଣ୍ଡରେ ଦମ ଅଛି, ତୁ ଶଳା ମୋ ସାଙ୍ଗରେ କଣ୍ଟ୍ରୋଭର୍ସି କର। ଯଦି କଣ୍ଟ୍ରୋଭର୍ସି ଥରେ ପଡେ, ତୋ ଘର ପଶି ତ ନ ପେଲି ତୁ ଶଳା ମତେ କହିବୁ, ବୁଝିଲୁ? ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟା ଲାଇକ୍ କରେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲନି। ଭିଡ଼ିଓ ସେୟାର କରନ୍ତୁ, ସେୟାର କରି ପକାଅ, କରି ପକାଅ, କରି ପକାଅ। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।